ଏଇଟା ଆମର ଗୋଟେ ମକ୍ ଡ୍ରିଲ୍ ଥିଲା, ଯେଉଁଥିରେ କି ସାଇରନ୍ ବାଜିଲା ମାତ୍ରକେ ସମସ୍ତେ ସୁରକ୍ଷିତ ସ୍ଥାନକୁ ପଳେଇ ଯିବାର ଥିଲା। କିନ୍ତୁ ଯେଉଁମାନେ ଧରାଯାଉ ଫ୍ଲୋଟିଂ କ୍ରାଉଡ଼୍ ଅଛନ୍ତି, ତାଙ୍କୁ ବି ତ ଆମେ ବନ୍ଦ କରିପାରିବାନି, ଯେହେତୁ ପାଖରେ ଆମର ହସ୍ପିଟାଲଟା ବି ଅଛି, ଆମ୍ବୁଲାନ୍ସର ମୁଭମେଣ୍ଟ ରହୁଛି ବା ରୋଗୀମାନେ ବି ଡାକ୍ତରଖାନା ଯାଉଛନ୍ତି। ତ ଏଟାକୁ ସେମାନଙ୍କୁ ଅଟକେଇ ଦେଲେ ବି ଗୋଟେ ଆମେ ଅଟକେଇ ପାରିବା ନାହିଁ, ଯେହେତୁ ଗୋଟେ ଏମର୍ଜେନ୍ସି ସର୍ଭିସରେ ସେମାନେ ଯାଉଛନ୍ତି। ତ ମେଡ଼ିକାଲ ପାଖରେ, ସେଥିପାଇଁ ଆମେ ତାକୁ ଟିକେ କୋହଳ କରିଛୁ।
ଜି, ଆମେ ସମସ୍ତେ ମକ୍ ଡ୍ରିଲ୍ ଚାଲିଛି, ଆପଣମାନେ ଦେଖୁଥିବେ। ବାଲେଶ୍ୱରରେ ମକ୍ ଡ୍ରିଲ୍ ପାଇଁ ଆମକୁ ଜିଲ୍ଲା ପ୍ରଶାସନିକ ଆଜି ସକାଳେ ମିଟିଂ ଡାକିଥିଲେ। ଡାକିକି କହିଥିଲେ ସବୁ ଦୋକାନ ବଜାର ବନ୍ଦ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଆମେ ସବୁ ଦୋକାନ ବଜାର ବନ୍ଦ କରିକି ବାଲେଶ୍ୱରରେ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ 4ଟାରୁ 4:30 ସବୁ ବନ୍ଦ କରିଛୁ। ମୁଁ ତ କହିବି ପ୍ରଶାସନ ତରଫରୁ ବହୁତ ଜବରଦସ୍ତ ଚାଲିଛି ଆରେଞ୍ଜମେଣ୍ଟ, କେମିତି ପବ୍ଲିକ୍ ସେଫଲି ରହିବେ। ତେଣୁ ତା ପାଇଁ ସେ ସମସ୍ତଙ୍କୁ, ସବୁ ସୋସିଆଲ ୱାର୍କରମାନଙ୍କୁ ବି ଇନଭଲ୍ଭ କରିକିନା ଚଲେଇଛନ୍ତି ଆଉ ସମସ୍ତେ ବି ଲାଗି ପଡ଼ିଛନ୍ତି କେମିତି ଆମ ବାଲେଶ୍ୱରଟା ସୁରକ୍ଷିତ ହଉ। ସମସ୍ତେ ଲାଗି ପଡ଼ିଛନ୍ତି ଆଉ ବାଲେଶ୍ୱର ଆଜି ବନ୍ଦଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଯାଇଛି। କ'ଣ ଘଟିବ ତ ସାର୍ ମୁଁ କହିପାରିବିନି, କିନ୍ତୁ ଆମେ ତ ଭଗବାନଙ୍କୁ ଡାକୁଛୁ ଆଗକୁ କିଛି ନ ଘଟୁ। କିଛି ହେବା ପୂର୍ବରୁ ଆମେ ସଚେତନ କରେଇ ଦେଉଛୁ ଲୋକମାନଙ୍କୁ ଯେ ଯେତେବେଳେ କିଛି ବି ଆଟାକ୍ ହୁଏ, ଘର ଭିତରେ ସମସ୍ତେ ପଶିଯାଆନ୍ତୁ। ଯିଏ ଚାଳ ଘରେ ରହିଛନ୍ତି ପକ୍କା ଘରକୁ ପଳାନ୍ତୁ, ଝରକା କବାଟ ବନ୍ଦ କରିଦେଇକି, ସ୍କ୍ରିନ୍ ଟାଣି ଦେଇକି, ଲାଇଟ୍ ଫାଇଟ୍ ବନ୍ଦ କରିକି ଘର ଭିତରେ ସେଫଲି ରୁହନ୍ତୁ।
ଗତକାଲି ରାତିରେ ଯେଉଁ ପ୍ରକାର ଭାବରେ ଭାରତୀୟ ସେନା ପକ୍ଷରୁ ବାହାବଳପୁର ସେକ୍ଟର ଏବଂ ଆତଙ୍କବାଦୀଙ୍କର ଯେଉଁ ଜମାଟ ଅଛି ତା ଉପରେ ଆକ୍ରମଣ କରି ଯେଉଁ ପ୍ରତିଶୋଧର ନିଆଁ ପୁରା 100 କୋଟି ଭାରତବାସୀଙ୍କର ମନରେ ଥିଲା, ତାକୁ ସୁନ୍ଦର ଭାବରେ ପରିଣାମ ଦିଆଯାଇଛି। ତେଣୁ ଅପରେସନ୍ ସିନ୍ଦୁରକୁ ସଫଳ କରିଥିବାରୁ ଆମେ ଭାରତୀୟ ସେନାର ମନୋବଳକୁ ବଢ଼ାଇବା ପାଇଁ ଆଜି ଏ ପ୍ରକାର ଅଭିନନ୍ଦନ ତାଙ୍କୁ ବାର୍ତ୍ତା ଜଣାଉଛେ। ସେ ଏକା ଦିଗରେ କେବଳ ଅପରେସନ୍ ସିନ୍ଦୁରକୁ ସଫଳ କରିନାହାନ୍ତି, ସେ ଏକଥା ବି ଜଣାଇଛନ୍ତି କି ଯଦି ଭାରତବର୍ଷର ମାନବତାକୁ କିଏ ଯଦି ପଥରରେ ମାରେ, ତାହେଲେ ଆମେ ପଥର ଇଟାର ଜବାବ ପଥରରେ ଦେବା ପାଇଁ ସକ୍ଷମ ରଖିଛେ। ତେଣୁ ମୁଁ ଏ ଅବସରରେ ଭାରତୀୟ ସେନାକୁ ଅଭିନନ୍ଦନ ଜଣାଉଛି, ଭାରତ ସରକାରଙ୍କୁ ଅଭିନନ୍ଦନ ଜଣାଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଏ ଦୃଢ଼ ନିଷ୍ପତ୍ତି ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।